ହଜିଗଲା ମାନବିକତା, ତାଚ୍ଛଲ୍ୟ ହେଲା ମାର ମମତା। ନିଷ୍ଠୁର ସାଜିଲା ମା, ଭୁଲିଗଲା ମାର ମମତା। ଜନ୍ମ କଲା ପୁଅକୁ ଫୋପାଡ଼ି ଦେଇ ଚାଲିଗଲା। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାକୁ ଜନ୍ମ ଦେଇଥିଲା, ସେହି ମା ଭୁଲିଗଲା ପିଲା ପ୍ରତି ଥିବା ତାର ମମତାକୁ। ଜନ୍ମ କଲା ପିଲାର ମୁହଁକୁ ବି ଚାହିଁଲାନି। ନିଜର ସ୍ୱାର୍ଥ ପାଇଁ ସ୍ନେହ ମମତାକୁ ଭୁଲିଯାଇ କଅଁଳ ଛୁଆକୁ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲା। ମା ପାଇଁ ଅଲୋଡ଼ା ହୋଇଗଲା ଶିଶୁପୁତ୍ର। ମା ଶବ୍ଦରେ ଲାଗିଗଲା କଳଙ୍କ। କୁହାଯାଏ, ମା ତା ଛୁଆ ପାଇଁ ବାଘ ସହ ଲଢ଼େଇ କରିବାକୁ ବି ପଛାଏ ନାହିଁ। ଏମିତିକି ତା ପିଲା ପାଇଁ ନିଜକୁ ବିପଦରେ ପକାଇ ପିଲାର ଜୀବନ ବଞ୍ଚାଏ। ହେଲେ ଏଭଳି କିଛି ମା ପାଇଁ ଆଜି ମା ଶବ୍ଦରେ ଲାଗିଯାଇଛି କଳଙ୍କ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଛି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ନଦୀରେ ଭାସୁଛି ଏକ ଶିଶୁର ମୃତଦେହ। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟଠାରେ ଥିବା ନୂଆବନ୍ଧର। ନୂଆବନ୍ଧରେ ପ୍ରଥମେ ଶିଶୁର ମୃତଦେହ ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମୈଦଲପୁର ଫାଣ୍ଡି ଅଧିକାରୀ ଡି ଦେବୀ କୁମାର ପହଞ୍ଚି ମୃତ ଶିଶୁଟିକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ଶିଶୁଟିର ପରିଚୟ ଏଯାଏଁ ମିଳିପାରିନାହିଁ। ପ୍ରସବ ପରେ କେହି ଶିଶୁଟିକୁ ପୋଖରୀରେ ଫୋପାଡ଼ି ଦେଇ ଚାଲିଯାଇଥିବା ସନ୍ଦେହ କରାଯାଉଛି।
ନୂଆକୋଟ ଆଉ ସିନିଗୁଡ଼ା ମଝିରେ ଥିବା ଗୋଟେ ବନ୍ଧରେ ଶିଶୁପୁତ୍ରର ଭାସ, ମାନେ ଶବଟା ଭାସିବାଟା ଦେଖିବା ପରେ ଲୋକ ମୋତେ ଜଣେଇଲେ। ଜଣେଇଲା ପରେ ମୁଁ ଦେଖିଲି, ଆସିଲି। ଦେଖିଲା ପରେ ପ୍ରଶାସନକୁ ମୁଁ ଫୋନ୍ କଲି ଆଉ ମିଡ଼ିଆ ଭାଇମାନଙ୍କୁ ଫୋନ୍ କଲା ପରେ ଆସିକି ସବୁ ଇଏ କଲା ପରେ ଆଜି ଯେତେବେଳେ ଦେଖିଲେ, ତାଙ୍କେ ଦେଖିଲା ପରେ ମୋତେ କହିଲେ, ଭାଇ, ଏମିତି ଏମିତି ଗୋଟେ ହେଇଛି ଆଉ ଶବ ଗୋଟେ ଭାସୁଛି ଗଲା ବେଳକୁ ମୁଁ ଆସିଲା ବେଳେ ଦେଖିଲି ଯେ ଗୋଟେ ଶିଶୁପୁତ୍ରର ଶବଟା ଭାସୁଛି। ପୋଲିସ ମୈଦଲପୁର ଫାଣ୍ଡି ଅଧିକାରୀକୁ ମୁଁ ଜଣେଇଥିଲି। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଅଧିକାରୀ ଆସିକି ଆମକୁ ଏଠି ଇଏ କରିଛନ୍ତି।
ଆଉ କେତେ ଦିନ ଏପରି ନବଜାତ ଶିଶୁମାନେ ବଳି ପଡ଼ିଯିବେ? ଆଜିର ଯୁବପିଢ଼ିମାନେ ନିଜ ଦେହର ଭୋକ ମେଣ୍ଟାଇବାକୁ ଯାଇ ନିଜର ସ୍ୱାର୍ଥ ପୂରଣ ହେବା ପରେ ସେମାନଙ୍କର ଭଲ ପାଇବାର ସନ୍ତକକୁ 10 ମାସ 10 ଦିନ ଗର୍ଭରେ ରଖି ଶେଷରେ ଫୋପାଡ଼ି ଦେଉଛନ୍ତି। ତେବେ ସମାଜରେ କେବେ ବଦଳିବ ଯୁବପିଢ଼ିଙ୍କ ମାନସିକତା, ଆଉ କେବେ ବଦଳିବ ସେମାନଙ୍କର ଚିନ୍ତାଧାରା, ତାକୁ ହିଁ ଅପେକ୍ଷା। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏ1 ଓଡ଼ିଶା।